Jay Jagannath, welcome to my new vlog. ଆଜି ବାହାରିଛି ଟିକେ ବୁଲିବା ପାଇଁ। ବର୍ଷା ପାଗ ପୁରା ବର୍ଷା ଚାଲିଥିଲା, ଏବେ ଜଷ୍ଟ ହାଲକା ହାଲକା ଛାଡ଼ିଛି, କିନ୍ତୁ ବର୍ଷା ପକାଉଛି। ଆଉ ଏବେ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ଚାଲନ୍ତୁ ଟିକେ ଯିବା ବୁଲିବା ପାଇଁ। ଘରେ ବସି ବସି ବୋର୍ ଲାଗୁଥିଲା, ଟିକେ ବାହାରକୁ ଚାଲନ୍ତୁ ଯିବା ବୁଲିବା ପାଇଁ। ଆଉ ଚାଲନ୍ତୁ। ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣ ଯେଉଁଠୁ ବି ଦେଖୁଛନ୍ତି ଆପଣଙ୍କ ଏରିଆରେ ବର୍ଷା ହେଉଛି ନା ନାହିଁ। ଆମ ଆଡ଼େ ତ ଆଜି ଦିନ ସାରା ପୁରା ବର୍ଷା ଲାଗି ରହିଛି, ଏବେ ଜଷ୍ଟ ହାଲକା ଛାଡ଼ିଛି ଟିକେ। ଦେଖନ୍ତୁ ପାଣି ପୁରା ଭର୍ତ୍ତି ହେଇଛି, ଧାନ ବି ପୁରା ଭଲ ହେଇଗଲାଣି। ଆଉ ଦେଖନ୍ତୁ ଏଠି ବିଲ ମଝିରେ ଗୋଟେ ଅଛି ଛୋଟ ପୋଖରୀଟିଏ। ପୋଖରୀଟିଏ ଅଛି ଦେଖନ୍ତୁ ଏଇଠି। ଚାରିପଟେ ପୁରା ବିଲ ଅଛି, ବିଲ ଚାରିପଟେ ପୋଖରୀଟିଏ, ଛୋଟ ପୋଖରୀଟିଏ ଅଛି। ଏପଟେ ପାଣି ବି ଯାଉଛି। ଏବେ ଆମ ଯାହା କୁହାଯାଏ ଆମ ସାହି ପଡ଼ିଆ, ଆମେ ଛୋଟ ଥିଲାବେଳେ ସବୁ ଏଇ ପଡ଼ିଆରେ ଖେଳୁଥିଲୁ। ଏବେ ସବୁ ଏଗୁଡ଼ାରେ ଘର ଫର ହେଇଗଲାଣି, ଏଠି ଘର ଗୋଟେ ହେଇଗଲାଣି, ପଡ଼ିଆଟି କଭର ହେଇଯାଇଛି। ନହେଲେ ଆମେ ଛୋଟ ଥିଲାବେଳେ ଏଠି ସବୁ କ୍ରିକେଟ ଫୁଟବଲ ଏଠି ସବୁ ଖେଳୁଥିଲୁ। ଏବେ ପଡ଼ିଆଟି ଛୋଟ ହେଇଗଲାଣି, ଆଉ ପିଲାମାନେ ବି ଗାଁରେ ଏତେ କେହି ରହୁନାହାନ୍ତି। ଏଇଟା ଦେଖନ୍ତୁ ସେଇ ବଡ଼ ପୋଖରୀଟି, ସେଦିନ ଯୋଉ ଆମେ ଗାଧୁଥିଲୁ ଏଇଠି। ଆମର ଡଗି ସାହିମାନେ ଏଠି ସବୁ ବିଶ୍ରାମ କରୁଛନ୍ତି, ଯେହେତୁ ବର୍ଷା ହଉଛି, ଆଉ କୁଆଡ଼େ ଯାଇପାରିବେନି, ବିଶ୍ରାମ କରୁଛନ୍ତି ଏଠି। ଚାଲନ୍ତୁ ଯିବା। ଆମ ଠାକୁର ଘର ଆଡ଼େ ଯିବା, ଦେଖିବା କଣ ପିଲା ଅଛନ୍ତି ନା କେହି ନାହାନ୍ତି, ଦେଖିକି ଟିକେ ଆସିବା। ସବୁଆଡ଼େ ପୁରା କାଦୁ। ଏପଟେ ପୁରା ସେମିତି ବୁଲିକି ପୁରା ବଡ଼ ପଡ଼ିଆଟା ଥିଲା, ଏପଟେ ଦେଖିପାରୁଥିବେ ପୁରା ବଡ଼ ପଡ଼ିଆଟା, କିନ୍ତୁ ଯେହେତୁ ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲେଇ ଦେଲେଣି ଘର ବନେଇବା ପାଇଁ, ଆଉ ଏତେଟା କେହି ଏଠି ଖେଳିବା ପାଇଁ ଆସୁନାହାନ୍ତି। ଇଏ ହେଉଛି ଆମ ଗାଁ ତୋଟା, ଆମ୍ବ ତୋଟା। ଆମ୍ବ ତୋଟାରେ ଏବେ ତ ଆମ୍ବ ସରିଗଲାଣି। ଚାଲନ୍ତୁ, ସେଠି ଆମର ଅଧା ହେଇଛି ଠାକୁର ଘର। ଠାକୁର ଘରଟି ଅଧା ହେଇକି ପଡ଼ିଛି, ତାର କାମ ଆଉ ଥରେ ଷ୍ଟାର୍ଟ ହବ ବୋଲି କହୁଥିଲେ, ପର୍ଯ୍ୟନ୍ତ କିନ୍ତୁ ଷ୍ଟାର୍ଟ ହେଇନି, ଯେହେତୁ ବର୍ଷା ପାଗ ଲାଗି ରହିଛି, କାମ ଷ୍ଟାର୍ଟ ହେଇନି। ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ। ଏଠି ଆମର ଏଇ ତୋଟାରେ ମଧ୍ୟ ରଥ କାମ ଆମର ହେଇଥାଏ। ଏଠି ରଥ ପାଇଁ ରଥ ସବୁ ପ୍ରକାରର କାମ ଏଠି ହେଇଥାଏ। ସବସ୍କ୍ରାଇବ। ତମ ନାଁ କଣ?
ଆରାଧ୍ୟା ପ୍ରଧାନ।
ଆରାଧ୍ୟା ପ୍ରଧାନ। ବାପା ନାଁ?
ଟିନା।
ଅମରେଶ ପ୍ରଧାନ।
ଅମରେଶ ପ୍ରଧାନ।
ମା ନାଁ?
ଲୋପାମୁଦ୍ରା ସାହୁ।
ଆଉ ତମ ଘର?
ତେଲକୋଇ।
ତେଲକୋଇ। ହଉ।
ହ୍ୟାଲୋ ସାଙ୍ଗମାନେ, ଆଜି
ଏମିତି କଣ ପାଇଁ କରୁଛୁ? ଏମିତି କଣ ପାଇଁ କରୁଛୁ? କଣ କରୁଛ?
କୁମ୍ପି ଧରିଛି।
କୁମ୍ପି କେତେ ଟଙ୍କା ରଖିଛ?
ଦେଖିଆ କେତେ ଟଙ୍କା ଗଣିଦିଅ ଦେଖିଆ।
ଦୁଇ, ତିନିଟା ଅଛି।
ତିନିଟା?
ହଁ, ଚାରିଟା।
କୁମ୍ପିରେ ରଖିବ ପଇସା?
ହଁ।
ହଉ, ରଖିଦିଅ। ଟାଟା ଟିକେ କରିଦିଅ।
ଟାଟା।
ତ ସାଙ୍ଗମାନେ, ଆଜିର ବ୍ଲଗଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Thanks for watching. Bye.